ତାପରେ ଫୁଟେଇ ବାହାର କରୁଛୁ।
ଆବେ ଗଛ ରାଗ ପାଟି ଖୋଲି ତ ଗୋଟାଏ ମାର କରି ପାରିବ।
ଆବେ ଦୌଡ଼ି ଆଣବେ। କଣ କହିଲୁ?
କଣ କହିଲୁ? କଣ କହିଲୁ?
ଆରେ ମାଧବ ମତେ।
ସିଏ ଯୋଉ ସେ ଲୋକଟା ଆକ୍ସିଡେଣ୍ଟ କରି ଦରବାର କରିଦେଇଛି।
ମୁଁ ତମକୁ ସେଇ କଥା କହୁଛି, ସେ ଲୋକଟା ମେଡିକାଲ ବ୍ୟବସ୍ଥା କର। ଆ କଥା ମୁଁ କହୁଛି, ଯା ଜଲ୍ଦି ଯା, ନେଇକି ଯା।
ଯାଅ। ଶୁଣ ନା, ଏଇଟାକୁ ଏଇଠି ରଖିଯା, ମେଡିକାଲ ଉଠିଲେ ମଦ ନିଶା ଛାଡ଼ିବ। କଣ ହେଲା? ତୁ ଶଳା ଲାଗିଲା।
ଯା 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 ବେ। ତମର ଗୋଟେ ଦୁଃଖ ଗାଁ ଲୋକମାନଙ୍କର କଣ କରିବ ଜାଣିଛି। କହିଲେ କଣ ନେବ, ମଦ ନିଶା ଛଡ଼େଇ ଦେବ। ଆବେ ଏଇଟା ଛଡ଼େଇଲା ବାଲା ହେଇଛୁ, ଏଇଟା ଛଡ଼େଇଲା ବାଲା ହେଇଛୁ। ଓ ବାବୁ, ଏ, ମୁଁ ମଦ ପିଇବା ପଇସା ଦଉଛି। କଣ ଗଲା ବେ? ଏ ଶୁଣ, ରାସ୍ତାରେ ଗାଡ଼ି ଚାଲିଛି, ଏମିତି କେତେ ବୁଲା କୁକୁର ଗାଡ଼ି ଚକା ତଳେ ପଡ଼ି ପଡୁଛନ୍ତି। ଆଜି ତମ ମାନଙ୍କ ଭଳି ଗୋଟେ କୁକୁର ଗାଡ଼ି ଚକା ତଳେ ପଡ଼ିଗଲା। ଏଠୁ କଣଟା ଅସୁବିଧା ନାହିଁ ବେ? ଏ ବାବୁ, ଏ ମୋ ମୁଣ୍ଡ ନିଆଁ ଲଗଲା କହୁଛି। କଣ କହିଲୁ? ମାନେ କୁକୁର? ହଁ, କୁକୁର। ଥରେ ନୁହେଁ, 100 ଥର କହିଲି, କୁକୁର, କୁକୁର, କୁକୁର। ଛାଡ଼ିବିନି ଛୁଆ, ତୁ ବୋପାର ଆଉ। କଣ କହିଲୁ? ବୋପାର?
ହାତଟାକୁ ମୁଁ ମୋଡ଼ି ଭାଙ୍ଗି
Right, Pritam. Right. You are 100% right. ଏ ଅସଭ୍ୟ ଲୋକମାନଙ୍କୁ ରୀତିମତ ଜବାବ ଦରକାର।
ନାଇଁ ପାଗଳ, ନାଇଁ, ଏ ଭୁଲ ତୁ କରନା। ଆରେ, ଘଟଣା ଦୁର୍ଘଟଣା କଣ ହେଇଛି ସେଇଟା ସମାଧାନ କରିବା ଦରକାର। ଆଚ୍ଛା ପାୟଲ, ତୋର କିଛି ହେଇନି ତ?
No, bro.
ଆଚ୍ଛା, ଗୋଟେ କାମ କର, ତୁ ପ୍ରୀତମକୁ ନେଇକି ଗାଡ଼ି ଚାଲ, ମୁଁ ସମାଧାନ କରିକି ଯାଉଛି।
Okay, bro. Come on, sir. Come on. ଓହୋ, ଏତେ ଟେନସନ କଣ ପାଇଁ? ଏମିତି ଛୋଟ ଛୋଟ କଥାରେ ଟେନସନ ହବା ଆଦୌ ଦରକାର ନାହିଁ।
ଏ ଝିଅ, ଆଜ୍ଞା, ଇଏ ମୋ ଭଉଣୀ, ବ୍ରିଟେନରେ ରହି ପାଠ ପଢୁଛି। ଏଇ ଅଳ୍ପ ଦିନ ହେଲା ଘରକୁ ବୁଲିବାକୁ ଆସିଥିଲା। ଆଉ ଏ ବାହାରେ ରହି ପାଠ ପଢିଲା ବେଳେ ପ୍ରୀତମ ସହିତ ତାର ଭଲ ପାଇବାଟା ଟିକେ ବଢିଯାଇଛି। ଆଉ ଏଇ ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲେ, ଏ ଆସିଲା ବେଳକୁ ଏଇ ଗୋଟେ ଆକ୍ସିଡେଣ୍ଟ। ଆଚ୍ଛା ପାୟଲ, ଏଠିକି ଏ ହେଉଛନ୍ତି ଆମ ସାର୍, ମାନେ ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର MD Partha Patnaik.
I mean, ପ୍ରୀତମଙ୍କ ଡ୍ୟାଡ୍? ନମସ୍କାର ଅଙ୍କଲ।
ଆଉ ଇଏ ହେଉଛନ୍ତି ନିଜେ ପ୍ରଜ୍ଞା ମ୍ୟାଡ଼ାମ।
ନମସ୍କାର ଆଣ୍ଟି। ଚାଲ ନା, ଯିବା।
ନା, ତମେ କଣ ଯାଇପାରିବନି।
ଏ କଣ କହିଲୁ ତୁ? ଅଟକେଇ ଦେବୁ। अपना गली में कुत्ता से। ଆରେ, ଗାଡ଼ି କଣ ଆକ୍ସିଡେଣ୍ଟ ହଉନି ନା ମଣିଷ ମରୁନାହାନ୍ତି? ଆଉ ଗୋଟେ ଲୋକଟା ଯଦି ମରିଗଲା, କଣ ମହାଭାରତଟା ଅଶୁଦ୍ଧ ହେଇଗଲା?
କଣ କହେ? ତମେ ଏତେ ଉତ୍ତେଜିତ କାହିଁ କହୁଛ?
ଆପଣ ବୁଝୁନାହାନ୍ତି ସାର୍। ଆପଣ ପ୍ରଜ୍ଞା ମ୍ୟାଡ଼ାମଙ୍କ ଆଗରେ ସେ ପ୍ରୀତମକୁ ନାଲି ଆଖି ଦେଖେଇବ, ମୁଁ ଏ କଥା ସହିପାରିବି? ମାରିକି ତା ମୁଁ ପକେଇଦେବି।
ଓ ବାବୁ।
ସାର୍, ମୁଁ ପ୍ରଳୟ ପାଟଯୋଶୀ, ସବୁ କିଛି ସହିପାରେ, କିନ୍ତୁ ତା ନାଲି ଆଖିକୁ ମୁଁ ଜମା ସହିପାରେନି। ଆଉ ଦରକାର ପଡ଼ିଲେ ଏ ଗାଁଟାକୁ ସ୍ମାଶ କରିଦେବି।
ଓ, ବହୁତ କହିଲେଣି ଆପଣ, ବହୁତ କହିଲେଣି। କଣ କହିଲେ ଆପଣ? ଏ ଗାଁଟାକୁ
ସ୍ମାଶ କରିଦେବି, ସ୍ମାଶ।
କୋଉ ମନ୍ତ୍ରୀ ଅଛି ଏ ବାବୁ ମାନଙ୍କୁ ନେଇ ଚାଲିଯିବ, ମୁଁ ଦେଖିବି।
କଣ ଚ୍ୟାଲେଞ୍ଜ?
ଇଏ କଣ?
ଆରେ ବାବା, କାହିଁକି ତାକୁ ଅଟକେଇ ରଖିବାକୁ ଚାହୁଁଛ? କଣ ହେଇଛି?
କଥା କଣ କି, ଏ ଟିକେ ପୂର୍ବରୁ ଆକ୍ସିଡେଣ୍ଟ ହେଲା, ଯୋଉ ଲୋକଟା ଖେଚି ମେଡିକାଲ ଯାଇଛି। ସେ ନିହାତି ଗରିବ ଲୋକ ଆଜ୍ଞା। ତ ମେଡିକାଲ ଖର୍ଚ୍ଚ ସମ୍ପୂର୍ଣ୍ଣ ବହନ ନ କଲେ ଏ ବାବୁ ଏଠି ଗୋଟେ ପାଦ ବି ଆଗକୁ ଯାଇପାରିବ।
ଠିକ ଅଛି ବାବା, ଠିକ ଅଛି। ସେ ଲୋକଟାକୁ ସୁସ୍ଥ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି। ପ୍ରଳୟ, ପ୍ରଳୟ!
ସାର୍।
ତମେ ଏଇଠୁ ସିଧା ମେଡିକାଲ ଯାଅ, ଆଉ ଯେତେ ଟଙ୍କା ଖର୍ଚ୍ଚ ହବ ସେତେ ଟଙ୍କା ଖର୍ଚ୍ଚ କରି ସେ ଲୋକଟାକୁ ସୁସ୍ଥ କରିବା ଆମର ନିହାତି ଦରକାର।
ଓକେ ସାର୍, କିନ୍ତୁ ତା ପୂର୍ବରୁ ଏ ଟୋକାଟାକୁ ପାନେ ଦେବାର ଅଛି।
ଯାଅ। ଓ ହଉ ପ୍ରଳୟ, ଯାହା କହୁଛି।
ଠିକ ଅଛି। ଏ ଭାଇ, ଦାଦା ଆସ।
ନାଇଁ ଭାଇ, ଅପଦ ଛୋଟଟା ମୋ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ତାର ପରିଣାମ ତାକୁ ସତ ଦେ। ଏ ଜାଗା ଛାଡ଼ି ମୁଁ କେବେ ବି ଯିବିନି।
ଯିଏ ନିଜ ମା ଆଗରେ ମଦ ପିଇ ମାତାଲ ହୁଏ, ସେଇଟା କେତେ ନମ୍ବର ମଦର ନିଜକୁ ପଚାରିବ।
ଓହୋ, ତୁ ଟିକେ ଚୁପ୍ ରହ।
କାହିଁକି ଚୁପ୍ ହେଇଯିବି? ଆପଣଙ୍କର ଅଛନ୍ତି ବୋଲି ସେ ମନ ଇଚ୍ଛା ଯାହା ନାହିଁ ତାହା କହିଦେବ, ଆଉ ମୋ ବାପା ମା ନାହାନ୍ତି ବୋଲି ମୁଁ ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି?
ତାହେଲେ ତାଡ଼ି ପକେଇବ। କଣଟା ତାଡ଼ି
ଏ ବାବୁ, ଏ ବେଶୀ ପାଟି କଲେ ତ ଏଇଠୁ ଗୋଟେ ପାଦ ବି ଆଗକୁ ଯାଇପାରିବୁ।
ଆବେ ଯା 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 ବେ। ତୋତେ ଜନ୍ମ ଦେଇଛି ଛୋଟ ବାପା ମା ଦିଟାକୁ ଯା।
କଣ କହିଲୁ?
ଆବେ ସେଟା ଟିକେ ଆସିଲା ସତ, ଆଉ ଜୀବନ ନେଇ ଫେରିବେ।
କଣ କହିଲୁ? ବାବା ଛୋଟ ମରିଯିବନି ତ?
ଯା।
ଆସ କହୁଛି, ଆସ। କଣ ଭାବିଛ ନିଜକୁ, ଆଁ? କଣ ଭାବିଛ ତ ନିଜକୁ ମନେ ମନେ? ଆମେ ବାପା ମା ଦି ଜଣ ଛିଡା ହେଇଛୁ ତମରି ସାମ୍ନାରେ ତ ଆମ ପୁଅକୁ ମାରିବାକୁ ଧାଇଁ ଆସୁଛୁ। ଆରେ ତୋ ବାପା ମା ସାମ୍ନାରେ ଯଦି ତୋତେ କିଏ ମାରିବାକୁ ଆସିଥାନ୍ତା, ସେମାନେ କଣ ଚୁପ୍ ହେଇ ଠିଆ ହେଇ ଦେଖିଥାନ୍ତେ? କହ, ଚୁପ୍ ହେଇ ଛିଡା ହେଲୁ କାହିଁକି? ମୋ କଥାର ଜବାବ ଦେ। ଆରେ ସିଏ ତ ମଦ ପିଇ ମାତାଲ ଅବସ୍ଥାରେ କଣ କରୁଛି ସେ ନିଜେ ବି ଜାଣିପାରୁନି। ତୁ କଣ ପାଗଳ ହେଇଗଲୁଣି? ମୁଁ ପରା ମାଟିଏ ତତେ ବାରଣ କରୁଛି, ମୋ ମନ ବି ତ ମାନୁନୁ। ମୁଁ ଯଦି ତୋ ମା ହେଇଥାନ୍ତି।
ମା, ଏ ମା, ତୋର ଏ ମାଡ଼ ଗାଳି ଆକଟ ଭିତରେ ଏତେ ସ୍ନେହ ମମତା ଭରି ରହିଛି ଯେ ମୁଁ ଆଗରୁ କେବେ ଜାଣିନଥିଲି। କାହିଁକି ନା ଛୁଆଟି ବେଳ ପିଲାଦିନୁ ମୋ ବାପା ମା ମତେ କେବେ ହାତ ଉଠେଇ ମାରି ନାହାନ୍ତି। ମାର ମା, ମତେ ଆଉ ଗୋଟେ ଚାପୁଡ଼ା ମାର, ମାର ମା, ମତେ ଆଉ ଗୋଟେ ଚାପୁଡ଼ା ମାର, ମାର ମା, ମାର।
ନୟନ ପିତୁଳି ମୋ ଅନ୍ଧ ନୟନ ପିତୁଳି ମୋ ଅନ୍ଧ
ହେ ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମର ଲୀଳା ପ୍ରଭୁ, ଧନ୍ୟ ତମର ଲୀଳା। ବେଳେବେଳେ ତମେ ଏମିତି ମାୟା ଲଗେଇ ଦଉଛ ଯେ ନିଜ ଲୋକ ଗୁଡାକ ପର ହେଇଯାଆନ୍ତି, ଆଉ ପର ଲୋକ ଗୁଡାକ ଅତି ନିଜର ହେଇଯାଆନ୍ତି। ଆରେ ବାବା, ଗୋଟାଏ ମାର ମନ ନେଇ ତମକୁ ଆକଟ କରିବାକୁ ଯାଇ ମୋ ସ୍ତ୍ରୀ ତମ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ଗୋଟାଏ ବାପ ହିସାବରେ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ, ଆପଣ ସେ ଭୁଲ କରନ୍ତୁନି।
ବାପା କହିଲେ ପରା, ବାପା ଏ ପୁଅକୁ ଯଦି କ୍ଷମା ମାଗିବେ, ଏ ପୁଅଟିର ଅମଙ୍ଗଳ ହବନି। ଆପଣ ଦି ଜଣ ମତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ, କୋଉ ଜନ୍ମରେ ମୁଁ ଆପଣମାନଙ୍କର ପୁଅ ହେଇ ଜନ୍ମ ନିଏ। ଏତିକି ଆଶୀର୍ବାଦ କରନ୍ତୁ ଆପଣ, ଏତିକି ଆଶୀର୍ବାଦ କରନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ।
ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ସରିବନି ଏ ଶରଧା।
ତୋ ବିନା ଅଧା, ତୋ ବିନା ଅଧା, ତୋ ବିନା ଅଧା, ତୋ ବିନା।
ଏଇଟା ଯେମିତି ଶାସ୍ତି ଦେବି ଯେ ଆର ଜନ୍ମରେ ମନେ ପକେଇବ।
ପ୍ରୀତମ, ପ୍ରୀତମ, ତୁ ପୁଣି କୁଆଡ଼େ ଆସିଲୁ ବାବା? ତୁ ପରା ଘରକୁ ଯାଇଥିଲୁ।
ସେ ଛୋଟ ଉପରେ ଫଟୋ ନଦବ ଯେ ସେ ଶାନ୍ତି ନିଶ୍ୱାସ ମାରିବାନି।
ପ୍ରୀତମ!
କୋଉଠି ପାଇବି ଆଜି ମୁଁ ତାକୁ?
ପ୍ରୀତମ!
ନାଇଁ ମମି, ତୁ ବଡ଼ ପାଟି ମୁଁ ମାରିବି ନାଇଁ ମମି। ଗାଡ଼ିରେ ରିଭଲଭରଟା ଥିଲା ବୋଲି ଭୁଲି ଯାଇଥିଲି। ଏଇଟା ତ ମୁଁ ଧରିଛି ଯେ ହାରାମିଟା ଯୋଉଠି ଲୁଚୁଥିଲା ବି ସିଧା ଉପରକୁ ଯିବ ହିଁ ଯିବ। ସେ ଭୁଲ ତୁ କରନା ମମି, ତା ନହେଲେ ସେଥିରୁ ତୁ ବି ବାହାରିବୁ। ସେ ହାରାମଜାଦା ପ୍ରୀତମ ପଟ୍ଟନାୟକ ଦେହରେ ହାତ ଉଠେଇଛି, ଆଉ ତାର ପରିଣାମଟା ତାକୁ ଭୋଗିବାକୁ ହବ ହିଁ ହବ।
ମୋ କଥା ଶୁଣ ପ୍ରୀତମ, ମୋ କଥା ଶୁଣ। ପରା ପିଲାଟା ସିଏ, ତମେ ତା ଉପରେ ହାତ ଉଠେଇଲା ପରେ ବି ଏତେ ଟିକେ ପ୍ରତିବାଦ ସେ କଲାନି। ଓଲଟା ତାର କେଇ ପଦ କଥାରେ ସେ ଆମମାନଙ୍କୁ ଏତେ ନିଜର କରିନେଲା ଯେ ମତେ ଲାଗୁଛି ସିଏ ଯେମିତି କୋଉ ଜନ୍ମରେ ଆମ ରକ୍ତର ସମ୍ପର୍କ ଥିଲା। ଆଉ ସବୁ ପରେ ବି ଧନ୍ୟତା ସେଇ ବାପା ମା, ଯିଏ ତାକୁ ଏମିତି ସଂସ୍କାର ଶିଖେଇଛନ୍ତି। ଇଚ୍ଛା ହଉଛି ସେମାନଙ୍କ ପାଦ ଛୁଇଁ କୋଟି ପ୍ରଣାମ କରିବାକୁ। ହେଲେ ଆମେ ଯାହାକୁ ବିକି ଦେଇଥିଲେ।
ସବୁ ଆମ ଭାଗ୍ୟର ଦୋଷ।
କନ୍ୟା।
ଯୋଉ ପିଲାଟାକୁ ବଞ୍ଚେଇ ରଖିବା ପାଇଁ, ତାକୁ ଟିକେ ସ୍ନେହ ମମତା ଦବା ପାଇଁ ମୁଁ ତମର ଦ୍ୱିତୀୟ ପତ୍ନୀ ହେଇଯାଇଥିଲି, ତା ପ୍ରତି ଥିବା ମୋ ସ୍ନେହ ମମତାରେ ଯେମିତି କେହି ଭାଗ ନ ବସାନ୍ତୁ, ସେଥିପାଇଁ ମୁଁ କେବେ ମା ହବାକୁ ଚାହିଁନଥିଲି।
ଏ କନ୍ୟା।
ସେଇ ପୁଅ ଆଜି ଏଇ କଣ ହବ ଆମର ଭବିଷ୍ୟତ? କିଏ ହବ ଆମର ଆଶାର ବାଡ଼ି?
ଏ କନ୍ୟା, ତମେ ଟିକେ ମନେ ପକେଇଲ, ଆମେ ଯୋଉ ଆମ ପୁଅଟାକୁ ବିକି ଦେଇଥିଲେ, ତାକୁ 25 ବର୍ଷ 3 ମାସ 9 ଦିନ ହେଇଯିବଣି ନା, ହେଇଯିବଣି ନା ତାକୁ?
ଆରେ ହଁ ତ, ୟା ଭିତରେ ତ ଅନେକ ବର୍ଷ ବିତିଗଲାଣି। ସେଦିନର ସେଇ କଅଁଳା ଛୁଆଟା ଆଜି କେତେ ବଡ଼ ହେଇଯିବଣି।
ଜୀବନ ବଞ୍ଚି ହୁଏ ନା କି ମରି ହୁଏ ନା, ଜୀବନ ସଦା ତୋ ବିନା।